ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜେପି ତରଫରୁ ଆଜିର ଦିନକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଅର୍ଥ କମିଶନରଙ୍କ ଅର୍ଥ ହଡପ, ପାଇଖାନା ଦୁର୍ନୀତି, ରାସନ କାର୍ଡ ଦୁର୍ନୀତିକୁ ବିରୋଧ କରି ବିଜେପି ତରଫରୁ ଧାରଣାରେ ବସିବା ସହ ପ୍ରତିବାଦ କରାଯାଇଛି। ସ୍ଥାନୀୟ କାଳୀ ମନ୍ଦିର ନିକଟରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ଚାନ୍ଦବାଲି ବଜାର ପରିକ୍ରମା କରିବା ସହ ବ୍ଲକ ସମ୍ମୁଖରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସଭାରେ ବିଜେପି ନେତା ଉପେନ୍ଦ୍ର ରାଉଳ, ପୂର୍ଣ୍ଣଚନ୍ଦ୍ର ପାଣି, କାହ୍ନୁଚରଣ ବେହେରା, କମଳା ସୁତାର, ଅଶୋକ ରାଉଳ, ମୀନକେତନ ବିଶ୍ୱାଳ, ଅଭୟ ବଳ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ଏବଂ ସରକାରୀ ଅଧିକାରୀଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ଖୁବ୍ ବର୍ଷିଥିଲେ।
ଆପଣ ଜାଣିଛନ୍ତି, ସାରା ଓଡ଼ିଶାରେ ଦୀର୍ଘ 23 ବର୍ଷ ଧରି ନବୀନ ସରକାର ଶାସନ କରୁଛନ୍ତି ଏବଂ ବର୍ତ୍ତମାନ ଆଉ ଲୋକ ପ୍ରତିନିଧି ବା ବିଧାୟକ କିଛି କରୁନାହାନ୍ତି। ଅମଲାତନ୍ତ୍ର ଶାସନ ଚାଲିଛି, ଅମଲା ରାଜ ଚାଲିଛି। ଆପଣଙ୍କର ଯେଉଁଟା ମେରୁଦଣ୍ଡ ହେଉଛି ପଞ୍ଚାୟତରାଜ ବିଭାଗର ପଲ୍ଲୀ ସଭା ଆଉ ଗ୍ରାମ ସଭା, ତାକୁ ବନ୍ଦ କରିଦେଇଛନ୍ତି 2018 ମସିହାରୁ କରୋନା ନାଁରେ। କରୋନା ପୂର୍ବରୁ ତାକୁ ବନ୍ଦ କଲେଣି ଏବଂ କ'ଣ କରୁଛନ୍ତି, ତାଙ୍କର ଯିଏ କର୍ମଚାରୀ ଅଛନ୍ତି ପ୍ରତି ପଞ୍ଚାୟତରେ, ଭିଏଲ୍ଡବ୍ଲ୍ୟୁ ହଉ, ଜେଇ ହଉ ଏବଂ ଆପଣଙ୍କର ତାଙ୍କର ଯେଉଁ ପିଓ ହଉ, ତାଙ୍କ ନାଁରେ କାର୍ଯ୍ୟାଦେଶ ଦେଉଛନ୍ତି ଏବଂ ଯେଉଁଠି 5 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହେଉଛି, ସେଠି 2 ଲକ୍ଷ ଟଙ୍କା କାମ ହେଉନି। ତେଣୁ ପଞ୍ଚାୟତରାଜ ବିଭାଗର ଯେଉଁ ମୂଳ ଉଦ୍ଦେଶ୍ୟ, ସେଟା ସାଧନ ହେଉନି। ତେଣୁ ଓଡ଼ିଶା ବିଜେପି ଆଜି ପଞ୍ଚାୟତରାଜ ଦିବସକୁ ଭ୍ରଷ୍ଟାଚାର ଦିବସ ବା କଳା ଦିବସ ଭାବରେ ପାଳନ କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।